କେନ୍ଦୁଝର ଜିଲ୍ଲା ଘସିପୁରା ତହସିଲରେ ଖୁଲମଖୁଲା ଚାଲିଛି ମୋରମ ଲୁଟ୍। ତହସିଲ କର୍ତ୍ତୃପକ୍ଷଙ୍କ ଜାଣତରେ ଶହ ଶହ ଟ୍ରିପ୍ ମୋରମ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ସରକାରୀ କଟକଣାକୁ ଉଲ୍ଲଂଘନ କରି ମୋରମ ଚାଲାଣ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଘସିପୁରା ତହସିଲଠାରୁ ମାତ୍ର 2 କିଲୋମିଟର ଦୂରରେ ବିନା ରୟାଲିଟିରେ ମୋରମ ଚୋରା ଚାଲାଣ ହେଉଛି। ଏନେଇ ତହସିଲଦାରଙ୍କୁ ଅଭିଯୋଗ ପରେ ଏଥିପାଇଁ ଲକ୍ଷେ ଟଙ୍କା ଜୋରିମାନା ଆଦାୟ ହୋଇଥିବା ସେ ଦର୍ଶାଇଛନ୍ତି। ତେବେ ଫାଇନ୍ ଆଦାୟ ପରେ ମଧ୍ୟ ପୂର୍ବପରି ମୋରମ ଚାଲାଣ ହେଉଛି। ଘଟଣା ସମ୍ପର୍କରେ ଆର୍ଆଇଙ୍କୁ ପଚାରିବାରୁ ସେ କୋଭିଡ ଆଳ ଦେଖାଇ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି।
ଯେତେବେଳେ ଶୁଣିବାକୁ ପାଇଲୁ ଏବଂ ଆମ ସାମ୍ବାଦିକ ଭାଇମାନେ ଆମକୁ ଏ କଥାରେ ପ୍ରଶ୍ନ ଉତ୍ତର କଲେ, ଆମେ ସାଙ୍ଗେ ସାଙ୍ଗେ ଯାଇକି ସେଠି ଦେଖିଲୁ। ଆମେ ଆର୍ଆଇଙ୍କୁ ନେଇକି ଯାଇକି ସେ ଜାଗା ମାପିଲୁ, ଦେଖିଲୁ ସେ ପଟ୍ଟାଭୁକ୍ତ ଜାଗା, ତା ରେକର୍ଡ଼ଭୁକ୍ତ ଜାଗା। ତେଣୁ ତାକୁ ଆମେ ଲକ୍ଷେ ଟଙ୍କା ଫାଇନ୍ କରିଛୁ। ଯେହେତୁ ଆଜି ବି ପଇସା ମାନେ ଦେଇଛି, ଗତକାଲି ଦେଇଛି, ତେଣୁ ସେ ଆଜି ତା ପଟ୍ଟାଭୁକ୍ତ ଜାଗା ନେଉଛି ତ, ତେଣୁ ସେ ବୁଝି 6 ଫୁଟ କରିପାରିବ, 6 ଫୁଟ ପରର କରିପାରିବ। ପରମିସନ୍ ଆମେ ତ ଫାଇନ୍ କରିଛୁ, ଫାଇନ୍ ଯେହେତୁ କରିଛୁ ତାକୁ ଆମେ କରୁଛୁ, ଆମେ ଦେଖୁଛୁ କ'ଣ ତାର ହେଇପାରିବ।